ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ପନ୍ଦାଡ ଗାଁ ନିକଟରେ ଥିବା ବିଦ୍ୟାଧରପୁର ମୁଖ୍ୟ କେନାଲରେ ଗାଧୋଉଥିବା ସମୟରେ ଅସାବଧାନତା ବଶତଃ ଭାସିଯାଇ ଦୁଇ ଛାତ୍ର ନିଖୋଜ। ଭାସିଯାଇଥିବା ଛାତ୍ରଙ୍କ ମଧ୍ୟରୁ ଜଣେ ପନ୍ଦାଟ ଗାଁର ଦଶମ ଶ୍ରେଣୀର ଛାତ୍ର ବବୁଲ ଦାସ ଏବଂ ଅନ୍ୟ ଜଣକ ନିକଟସ୍ଥ ପଦରୁଖା ଗାଁର ନବମ ଶ୍ରେଣୀର ଛାତ୍ର ହିମାଂଶୁ ରାଉତ। କେନାଲରେ ଚାରିଜଣ ଛାତ୍ର ଗାଧୋଉଥିବା ବେଳେ ଏହି ଦୁଇ ଜଣ ଭାସିଯାଇ ନିଖୋଜ ହୋଇଯାଇଥିଲେ। ସେଥିମଧ୍ୟରୁ ହିମାଂଶୁ ରାଉତଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। ହାଟଡିହି ଦମକଳ ବାହିନୀ ଏବଂ ଆନନ୍ଦପୁର ଦମକଳ ବାହିନୀ ପହଞ୍ଚି ଉଦ୍ଧାର ଜାରି ରଖିଛି।
ସରପଞ୍ଚ ପନ୍ଦାଡ଼ ଜିପି।
ମାନେ ଏଇ ଯୋଉ
ବିଷୟ କ'ଣ, ସିଏ ସ୍କୁଲ ଛୋଟ ପିଲା, ସେ ଆସିକି ଗାଧଉଥିଲେ। ଏଠି କେହି ନଥିଲେ। ଆଜି ରବିବାର ଅଛି, ଛୁଟି ଦିନ, କେହି ବି ରାସ୍ତାରେ ବି ଯିବା ଆସିବା କରିପାରୁନଥିଲେ। କେହି ଗାଁ ଲୋକ ସବୁ କାମ ବିଲବାଡ଼ି ଯାଇଥିଲେ ବି ଜାଣିପାରୁନଥିଲେ। ସେ ଗାଧୋଇବା ସମୟରେ ଚାରିଜଣ ପିଲା ଆକ୍ଚୁଆଲି ଗାଧଉଥିଲେ ଏବଂ ଦୁଇ ଜଣ ଯେତେବେଳେ କହନ୍ତି ଭାସି ଯାଇଛନ୍ତି, ସେ ଯାଇ ଗାଁ ଲୋକକୁ ଡାକିଲେ, ଭାସିଗଲେ, ଭାସିଗଲେ। ଗାଁ ଲୋକ ଆଇଲା ବେଳକୁ ତ ବୁଡ଼ିଗଲେଣି, ଆଉ ଦେଖି ପାଇଲେନି। ତା ଫାୟାର ଷ୍ଟେସନ ବାଲା ଆସିକି ଖୋଜାଖୋଜି କଲା ପରେ ଗୋଟେ ପିଲାକୁ ପାଇଛନ୍ତି, ଆଉ ଗୋଟେ ପିଲା ଖୋଜା ଚାଲିଛି।
କେନ୍ଦୁଝରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।